ସ୍ୱାଧୀନତାର 76 ବର୍ଷ ପରେ ବି ଟୁରିସେଲେମ୍ ଗାଁକୁ ନାହିଁ ଭଲ ରାସ୍ତା। ଗ୍ରାମବାସୀଙ୍କ ଗୁହାରି କେବେ ଶୁଣିବେ ସରକାର? ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପାଖକୁ 6 କିଲୋମିଟର ପାଦରେ ଚାଲିଲେ ରୋଗୀ, ରାସ୍ତା ସାଜୁଛି ବାଧକ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଜି ବି ଭଲ ରାସ୍ତା ଖଣ୍ଡେ ପହଞ୍ଚି ପାରୁନାହିଁ। ଏ ଗାଁରେ ମୁଖ୍ୟ ବାଧକ ସାଜିଛି ରାସ୍ତା। ଭଲ ରାସ୍ତାର ସୁବିଧା ନଥିବାରୁ ଗାଁକୁ ପହଞ୍ଚି ପାରୁନଥିଲା ଆମ୍ବୁଲାନ୍ସ। କିନ୍ତୁ 6 କିଲୋମିଟର ଦୂର ପାଦରେ ଚଲେଇ ଚଲେଇ ଜଣେ ରୋଗୀଙ୍କୁ ନିଆଯାଇଥିବା ଚିତ୍ର ଦେଖିବାକୁ ମିଳିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଉପାନ୍ତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଳିଜୁବାଙ୍ଗ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟୁରିସେଲେମ୍ ଗାଁରେ। ଏହି ଗାଁରେ ପ୍ରାୟ 35 ଘର, 180 ଜନସଂଖ୍ୟା ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଗୁନ୍ଦଲି ମାଝୀ ବୟସ 35, ସ୍ୱାମୀ କୁଞ୍ଜ ମାଝୀ ବୟସ 40 ବର୍ଷ, ଗତ ମାସ 6 ତାରିଖରେ ସ୍ୱାଭାବିକ ଭାବରେ ଘରେ ହିଁ ପ୍ରସବ ହୋଇଥିଲେ ଓ ତା ପରଦିନ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଗୁନ୍ଦୁଲି। ଡାକ୍ତରଙ୍କ ପରାମର୍ଶ ପରେ ସବୁ ସ୍ୱାଭାବିକ ଥିବାରୁ ଘରକୁ ଚାଲି ଆସିଥିଲେ। ସୂଚନା ମୁତାବକ, ଏହି କିଛି ମାସ ପରେ ସ୍ତନରେ ଘା ହୋଇ ଦେହରୁ ଅସୁସ୍ଥ କରିଦେବାରୁ ହସ୍ପିଟାଲକୁ ନେଇବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାର ବିଶ୍ୱନାଥପୁର ଲାଞ୍ଜିଗଡ଼ ଗାଡ଼ି ଅନ୍ୟ ରୋଗୀଙ୍କୁ ନେବାରେ ବ୍ୟସ୍ତତା ଅଛି, ଆପଣ ଚାହିଁଲେ ନିଜ ଗାଡ଼ି ଭଡ଼ା କରି ନେଇପାରିବେ ବୋଲି ଶୁଣିବାକୁ ପାଇଥିଲେ। ତେବେ ନିଜ ପାଖରେ ଅର୍ଥାଭାବ ଯୋଗୁଁ ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଚିକିତ୍ସାଳୟ ବଙ୍କାକୁଣ୍ଡରୁ ମ୍ୟାନେଜର ଚିତ୍ତରଞ୍ଜନ ନନ୍ଦ ମହାଶୟଙ୍କୁ ଗାଡ଼ିର ସହଯୋଗ ମାଗିବାରୁ ଗାଡ଼ି ଦେଇଥିଲେ। ହେଲେ ପରିତାପର ବିଷୟ ଯେ ରାସ୍ତା ଯୋଗୁଁ ରୋଗୀଙ୍କ ଗାଁକୁ ପହଞ୍ଚି ପାରିନଥିଲା ଗାଡ଼ି। ତେଣୁ ବାଧ୍ୟ ହୋଇ 6 କିଲୋମିଟର ପାଦରେ ଚଲେଇ ଚଲେଇ ଗାଡ଼ି ପାଖକୁ ରୋଗୀକୁ ପହଞ୍ଚାଇଥିଲେ ପରିବାର ଲୋକେ। ଟୁରିସେଲେମ୍ ଗାଁରେ ଭଲ ରାସ୍ତାଟିଏ ନଥିବାରୁ ବାରମ୍ବାର ଏହିଭଳି ସମସ୍ୟାରେ ଘାଣ୍ଟି ଚକଟି ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ଖଣ୍ଡେ ଯୋଗାଇ ଦେବାକୁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ କୁଞ୍ଜ ମାଝୀ, ଶିବରାମ ନାୟକ, ମାଳି ମାଝୀ, ରତ୍ନ ମାଝୀ, ମାଳିଜୁବାଙ୍ଗ ସମିତି, ଦାନି ମାଝୀଙ୍କ ସମେତ ଗ୍ରାମବାସୀ ଦାବି ଗୁହାରି କରିଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।